Unified Pension Scheme 2026, securing retirement with assured benefits. Unified Pension Scheme 2026, ନିଶ୍ଚିତ ପେନ୍ସନ ସହ ସୁରକ୍ଷିତ ଅବସର ଜୀବନ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏକ ବଡ଼ ଏବଂ ଐତିହାସିକ ପଦକ୍ଷେପ ବିଷୟରେ, ୟୁନିଫାଇଡ୍ ପେନ୍ସନ ସ୍କିମ୍ 2026। ଏହି ଯୋଜନା ଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଅବସର ଜୀବନକୁ ଆଉ ଅଧିକ ସୁରକ୍ଷିତ କରାଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଠାରେ ଆପଣ ପାଇବେ ସମ୍ପୂର୍ଣ୍ଣ ତଥ୍ୟ। ୟୁନିଫାଇଡ୍ ପେନ୍ସନ ସ୍କିମ୍ 2026 ହେଉଛି ଏକ ନୂଆ ପେନ୍ସନ ପ୍ରଣାଳୀ, ଯାହା ଓଲ୍ଡ ପେନ୍ସନ ସ୍କିମ୍ OPS ଓ ନ୍ୟାସନାଲ ପେନ୍ସନ ସିଷ୍ଟମ NPS ର ଲାଭକୁ ଏକାଠି ରହିଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କୁ ନିଶ୍ଚିତ, ସ୍ଥିର ଏବଂ ସମ୍ମାନଜନକ ପେନ୍ସନ ଦେବା। ୟୁନିଫାଇଡ୍ ପେନ୍ସନ ସ୍କିମ୍ 2026 ର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ନିଶ୍ଚିତ ପେନ୍ସନ, ଅବସର ପରେ ମାସିକ ନିଶ୍ଚିତ ଆୟ, ମହଙ୍ଗାଇ ଭତ୍ତା ଡିଏ ସହ ଯୋଡ଼, ପେନ୍ସନ ସହ ସମୟରେ ବୃଦ୍ଧି ପାଇବ, କର୍ମଚାରୀ ଅବଦାନ ସୁରକ୍ଷିତ, ଏନପିଏସ୍ ରେ ନିବେଶ ରିସ୍କ ନାହିଁ, ପରିବାର ପେନ୍ସନ ସୁବିଧା, କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାରକୁ ସୁରକ୍ଷା, ନୂତନ ପେନ୍ସନ ଗ୍ୟାରେଣ୍ଟି, ଅବସର ପର ଆର୍ଥିକ ଚିନ୍ତା ନାହିଁ। କେନ୍ଦ୍ର ସରକାରୀ କର୍ମଚାରୀ, ଏନପିଏସ୍ ଅଧୀନରେ ଥିବା କର୍ମଚାରୀ, 2026 ପରେ ଅବସର ନେବାକୁ ଥିବା କର୍ମଚାରୀ, ଭବିଷ୍ୟତର ନୂଆ ନିଯୁକ୍ତି। ୟୁନିଫାଇଡ୍ ପେନ୍ସନ ସ୍କିମ୍ 2026 କେବେ ଲାଗୁ ହେବ? ସରକାରଙ୍କ ଯୋଜନା ଅନୁସାରେ 1 ଜାନୁଆରୀ 2026 ଠାରୁ ଏହି ପ୍ରଣାଳୀ ଲାଗୁ ହେବାର ସମ୍ଭାବନା ରହିଛି। ଏହା 8 ପେ କମିଶନ ସହ ଯୋଡ଼ା ହୋଇପାରେ। କର୍ମଚାରୀଙ୍କ ପାଇଁ କାହିଁକି ଏହା ଏକ ବଡ଼ ଉପହାର? ଅବସର ପରେ ନିଶ୍ଚିତ ଆୟ, ବୃଦ୍ଧାବସ୍ଥାର ଆର୍ଥିକ ସୁରକ୍ଷା, ପରିବାର ପାଇଁ ନିଶ୍ଚିତ ସମର୍ଥନ, ମହଙ୍ଗାଇର ପ୍ରଭାବ କମ୍। ୟୁନିଫାଇଡ୍ ପେନ୍ସନ ସ୍କିମ୍ 2026 କେବଳ ଏକ ଯୋଜନା ନୁହେଁ, ବରଂ କୋଟି କୋଟି କର୍ମଚାରୀଙ୍କ ଅବସରର ଜୀବନ ପାଇଁ ଏକ ନୂଆ ଆଶା ଓ ସୁରକ୍ଷାର ପ୍ରତୀକ। ଯଦି ଭିଡିଓଟି ଆପଣଙ୍କୁ ଉପକାରୀ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।